ମାଓ ପ୍ରବଣ କେନ୍ଦେନଝରିଆ ଗାଁକୁ ଦୀର୍ଘ 5 କିଲୋମିଟର ପାହାଡ଼ ଚଢ଼ି ସେଠାକାର ସମସ୍ୟା ବୁଝିଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ପଞ୍ଚାୟତ ସମିତି ଅଧ୍ୟକ୍ଷା ତପସ୍ୱିନୀ ମାଝୀ। ଲୋକଙ୍କ ସମସ୍ୟା ବୁଝିବା ପାଇଁ ଲାଲଗଡ଼ରେ ମହିଳା ଅଧ୍ୟକ୍ଷା ଜଣକ ପହଞ୍ଚିଥିଲେ। ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ରୂପେ ପରିଚିତ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଘାଟମାଳ ପଞ୍ଚାୟତର କେନ୍ଦେନଝରିଆ ଗାଁ। 50ଟି ପ୍ରହରିଆ ସମ୍ପ୍ରଦାୟ ପାଇଁ ଜହ୍ନ ଆଲୁଅ ତୋରଣର ଝରଣା ପାଣିରେ ଜୀବନ ବିତାଉଥିବା ଲୋକଙ୍କ ପାଖରେ ପହଞ୍ଚି ପାରିନି ଅନେକ ମୌଳିକ ସୁବିଧା। ଏହି ଲୋକଙ୍କ ସମସ୍ୟା ବୁଝିବା ପାଇଁ ବ୍ଲକ ଅଧ୍ୟକ୍ଷା ହାତରେ ଠେଙ୍ଗା, ପାଣି ବୋତଲ ଧରି ଦୀର୍ଘ 5 କିଲୋମିଟର ପାହାଡ଼ ଚଢ଼ି ଅତିକ୍ରମ କରିଥିଲେ ସମସ୍ୟା ବୁଝିବାକୁ। ଏହି ଐତିହାସିକ ପଦକ୍ଷେପରେ ଆମ ମେଟ୍ରୋ ଟିଭି ପ୍ରତିନିଧି ଗଣେଶ ରଣା ମଧ୍ୟ 5 କିଲୋମିଟର ପାହାଡ଼ ଚଢ଼ିଥିଲେ ଖବର ପ୍ରସାରଣ ପାଇଁ। ବାଉଁଶ ସାମଗ୍ରୀ ବିକି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି ଏହି ଗାଁର ଲୋକେ। ସ୍ୱାଧୀନତାର 72 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ଗାଁରେ ପହଞ୍ଚି ପାରିନି ଅନେକ ସରକାରୀ ସୁବିଧା।
ଘର ଦ୍ୱାର ଠାନୁ ସବୁଟା ପେନ୍ କେନ୍ ଏଇଟା ମାନେ ସବୁ ଅବସ୍ଥା ହଉଛେ। ଘର ଦ୍ୱାର ରୋଡ଼ ଫୋଡ଼ ସବୁ କରିଦିଅ ଆମକେ। ପାଣି ଏ ଜଙ୍ଗଲର ପାଣି ଖୋସୁ, ଜଙ୍ଗଲର ପାଣି ବାଘ ଥିଲେ ଭାଲୁ ଥିଲେ ବନେ ଯାଉଛୁ ଆନୁଛୁ, ଅସୁବିଧା ହଉଛେ ଆମକେ। ଜଙ୍ଗଲର ଲୋକ ଆର୍ କେନ୍ଟା ହେବା, ଅସୁବିଧା ହଉଛି, ଏଟା ସୁବିଧା କରିଦିଅ ଆମକେ।
କାଇଁ ସୁବିଧା ଥିବା ତ ସୁବିଧା ନେଇ ନେ। ବାଟ ଘାଟ के नहीं देखो, जंगल के बाघ रसी भालू जैसी, रोड नहीं से, फूल नहीं से, घर नहीं कि दुआर नहीं, डॉक्टर नहीं कि कहीं कुछ नहीं, हेंती थी सर नहीं।
घर नहीं कि दुआर
पैसा हेले तो नेबू बही करी खटती नहीं से, नेबा लोग खटती बही करी नहीं से।
ରାସ୍ତା ଖଣ୍ଡେ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠାକାର ବାସିନ୍ଦା। ସ୍ୱାସ୍ଥ୍ୟ ସେବା, ଶିକ୍ଷା, ଅଙ୍ଗନବାଡ଼ି ସୁବିଧା ସତରେ ଏହି ଗାଁ ପାଇଁ ସାତ ସପନ ପାଲଟିଛି। ବିଜୁଳି, ଆଲୁଅ, ପାନୀୟ ଜଳ କଥା କହିଲେ ନ ସରେ।
ଆମର 50-52 ଲୋକ ଅଛନ୍। ଆଉ ଇନେ ଯେନ୍ ସ୍କୁଲ ବି ଗୋଟେ ପୂର୍ବରୁ ଥିଲା, ଏବେ ସ୍କୁଲ ନାଇଁ, ଗୋଟେ ଅସୁବିଧା ପଡ଼ୁଛେ। ଆଉ ଇନେ ଡେଲିଭରି ହେଲା ପରେ ନା ଲୋକମାନେ ବହୁତ କଷ୍ଟରେ ଡେଲିଭରି ହେଉଛନ୍ ଘରେ। ଯଦି ଯେନ୍ ସାଂଘାତିକ ହେଲା ପରେ ଦୋଲା ଫାନ୍ଦି କରି 5 କିଲୋମିଟର ବୋହି ନେବାର ପଡ଼ୁଛେ, ଆରୁ ସେନୁ ହସ୍ପିଟାଲ ନେବାର ପଡ଼ୁଛେ। ଏନେ ଝରଣା ଗୋଟେ ଅଛେ, ଝରଣାର ପାନି ଖାଉଛନ୍, ସେ ବନ୍ଦଟେ ଅଛେ ପୁରା ବହୁତ ଦିନୁ, ଗୋଲିଆ ପାନି ଖାଉଛନ୍, ରୋଗ ବେମାରେ ବହୁତ ପଡ଼ୁଛନ୍, ବହୁତ କଷ୍ଟ ଅଛେ। ତ ବର୍ତ୍ତମାନ ଆମେ ଚେୟାରମ୍ୟାନ୍କେ ଇଏ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ କହିଲୁ। ଚେୟାରମ୍ୟାନ୍ ଆଜି ଆସିକିନା ଯାହା ଦେଖିକରି ଦେଇଛନ୍, କାଣା କାଣା ତାର ବିଚାର କରବେ, ଇଏ କରବେ। ଅନ୍ୟ କୌଣସି ପ୍ରଶାସନ ଆସିନି ଆଜ୍ଞା। ଏନେ ଆମର ଭତ୍ତା ବି ହେଇନି, ଦୁଇ ତିନିଟା ବୁଢ଼ା ଯାହା ଭତ୍ତା ପାଉଛନ୍, ବହୁତ ଭତ୍ତା ପାଇବା ଲୋକ ବଞ୍ଚିତ ଅଛନ୍। ଇନ୍ଦିରା ଆବାସ ବି ପାଇନି, ମାତ୍ର ଦୁଇଟା ଇନ୍ଦିରା ଆବାସ ପାଇଛନ୍। ଇନ୍ଦିରା ଆବାସ ପାଇଁ ବି ପୁରା ହକଦାର ସେମାନେ, ଇନ୍ଦିରା ଆବାସ ବି ପାଇନି, ରେସନ କାର୍ଡ଼ ମଧ୍ୟ ପାଇନି।
ଏହି ଆଦିବାସୀ ଲୋକମାନେ ପାହାଡ଼ ଝରଣାର ପାଣି ପିଇବା ଫଳରେ ବିଭିନ୍ନ ମାରାତ୍ମକ ରୋଗର ଶିକାର ମଧ୍ୟ ହେଉଛନ୍ତି। ଦୀର୍ଘ ଦିନ ଧରି ମୌଳିକ ସୁବିଧାରୁ ବଞ୍ଚିତ ଥିବା ଏହି ଗାଁରେ ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ପାଦ ପଡ଼ିବା ପରେ ଖୁସି ଜାହିର କରିବା ସାଙ୍ଗକୁ କିଛିଟା ପରିବର୍ତ୍ତନର ଆଶା ରଖିଛନ୍ତି କେନ୍ଦେନଝରିଆ ଗ୍ରାମବାସୀ। ଏହି ଗାଁର ମୌଳିକ ସୁବିଧା ପାଇଁ ଶେଷରେ ପହଞ୍ଚିଥିଲେ ଆମ ପ୍ରତିନିଧି। ନୂଆପଡ଼ା ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ। ସେ କହିଥିଲେ ଯେ ସେ ନିଜେ ଯାଇ ସିନାପାଲି ବିଡିଓଙ୍କ ଜରିଆରେ ସମସ୍ତ ସୁବିଧା ଯୋଗାଇ ଦେବେ।
ଠିକ୍ ଅଛି, ଆପଣ ଯେଉଁଟା କହୁଛନ୍ତି ସିନାପାଲି ବ୍ଲକର ଯେଉଁ କଲେଜର ଯେଉଁ କହୁଛନ୍ତି ପ୍ରଶାସନ ପହଞ୍ଚି ପାରିନାହିଁ, ଆମେ ସେଟାକୁ ତଦନ୍ତ କରିବୁ। ପ୍ରକୃତରେ କ'ଣ ପାଇଁ ସେଠି ପ୍ରଶାସନ ପହଞ୍ଚି ପାରିନାହିଁ, ପ୍ଲସ୍ ମୁଁ ଆମର ବିଡ଼ିଓ ଯେଉଁ ଅଛନ୍ତି ତାଙ୍କ ସହିତ ମୁଁ ପରାମର୍ଶ କରିବି ବା ଆଲୋଚନା କରିବି। ତାପରେ ଆମେ ଯଦି ରାସ୍ତାଘାଟ କିମ୍ବା ଅନ୍ୟାନ୍ୟ ଯେଉଁ ସରକାରଙ୍କ ଯେଉଁ ସୁବିଧା ଅଛି ଯଦି ପହଞ୍ଚି ପାରିନାହିଁ, ଆମେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ ଆଉ ନିଶ୍ଚିତ ମଧ୍ୟ ଚେଷ୍ଟା କରିବୁ।
ଦେଖିବାକୁ ବାକି ରହିଲା କେବେ ମିଳୁଛି ଏହି ଗ୍ରାମବାସୀଙ୍କୁ ସମସ୍ତ ମୌଳିକ ସୁବିଧା।
ସିନାପାଲି ବ୍ଲକର ବହୁତ ଦୁର୍ଗମ ଏରିଆ ଗୋଟେ, ଆମର ଘାଟମାଲ ପଞ୍ଚାୟତର କନ୍ଦେନଝରିଆ ବୋଲି ଗୋଟେ ଜାଗା। ଏଠାରେ 50-60 ପ୍ରାୟ ଆଦିବାସୀ ପରିବାର ବାସ କରୁଛନ୍। ଏଠାରେ ମେନ୍ ପ୍ରୋବ୍ଲେମ୍ ହେଲା ରାସ୍ତାର। ଦେଖୁନ୍, 2-3 କିଲୋମିଟର ଘାଟି ପାହାଡ଼ ଉପରକେ ଚଢ଼ିକରି ଆମେ ଆସୁଛୁ ବହୁତ କଷ୍ଟରେ।
ଆଉ ଇଠାନର ଆଦିବାସୀମାନେ ସବୁଦିନ ପ୍ରାୟ ସେଇ ରାସ୍ତା ଉପରେ ନିର୍ଭର କରୁଛନ୍, ତାଙ୍କର ଦୈନିକ ଜୀବନଯାପନ ଲାଗି ସେଇ ରାସ୍ତା ଉପରେ ଯିବା ଆସିବା କରୁଛନ୍। ଆଉ ସବୁ ତାର୍ ମାନେ ସରକାରୀ ସବୁ ସୁବିଧାରୁ ସବୁ ପ୍ରାୟ ବଞ୍ଚିତ। ଏଠାରେ କିଛି ବି ସରକାରୀ ସୁବିଧା ଏଠାନେ ନେଇ ପହଞ୍ଚି ପାରବାର୍। ଆଉ ମୁଇଁ ପହିଲା କରି ଆସିଥିଲି ଏଠାନକେ, ଆଜ ତକ୍ ତ କେନ୍ ପ୍ରଶାସନ କି ପ୍ରଶାସନ ସରକାରର କି କେନ୍ ଅଧିକାରୀ ଆଜ ତକ୍ ନି ପହଞ୍ଚି ପାରିଥାଏ ଏଠାନକେ। ଆରୁ ଇନ୍ଦିରା ଆବାସ, ଭତ୍ତା, ରାସନ କାର୍ଡ଼ ଏସବୁଥିରୁ ଏମାନେ ବଞ୍ଚିତ ଅଛନ୍। ଆଉ ମୁଇଁ ଶୁଣବାକେ ପାଉଛେଁ ଆଇଏପିରୁ ବହୁତ ଗୁଡ଼େ ପଇସା ବାକି ରହିଯାଇଛେ, ସେ ସବୁ କେନ୍ତା କରି କାମ ହେଇପାରବା ଇ ଜାଗାରେ, ସେଟା ମୁଇଁ ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେମି।
ନୂଆପଡ଼ା ଜିଲ୍ଲା ସିନାପାଲିରୁ ଗଣେଶ ରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।